10 ଦିନ କନ୍ତରୁ ଆସିକି ତାର ଫେରିଗଲେ। ଫେରି ଯାଇକି ତାପରେ ଦିନେ 2ଟାରୁ ଆସିକି ବସି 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 ସନ୍ଧ୍ୟା 6ଟା ବେଳେ ମୋତେ ଆସି ଧରିଲେ। ଧରିକି ଆଜି ଆଗ ଥର ଯେଉଁ ଆସିଥିଲେ, ଏ ଧରିକି ମୋତେ ପଚାରିଲେ। ପଚାରି ପଚାରିକି ମୁଁ କହିଲି, ଏ ଦେଖିଲେ, ଦେଖି ସାରିଲା ମୋର କେଇଟା କିଛି ମିଶିଲାନି। ନ ମିଶିଲା ଯେତେବେଳେ ତାପରେ ଲେଖି ଲୁଖାକି ସବୁ ଚାଲିଗଲେ, ଆଉ କିଛି ଦେଲେନି ମୋତେ ଡକ୍ୟୁମେଣ୍ଟ। ତାପରେ ଏଇ କାଲି ଆସି ପହଞ୍ଚିଲେ। ଆସି ପହଞ୍ଚି ସବୁ ଲେଖି ଲୁଖାକି ନେଲେ, ଲେଖିକି ଦେଇ ଗଲେ। କହିଲେ ତୁମ ନାଁର 100 କୋଟି 9 ଲକ୍ଷ ଟଙ୍କା ଆସିଛି। ଆଉ ଏମିତି ଏମିତି ସବୁ ପଚାରିଲେ, କ'ଣ କରୁଛ କ'ଣ ନାହିଁ। ମୁଁ କହିଲି ଏମିତି ଭଡ଼ା ଘରେ ତ ରହୁଛୁ, ଆଉ ଚା ଦୋକାନଟା କରିଛି ଆଉ ପରିବା ଦୋକାନଟା କରିଛି। ନା ହଉ ଦେଇ ପଚାରିଲେ, ଦେଖିଲେ ଡକ୍ୟୁମେଣ୍ଟ, ଆଧାର କାର୍ଡ଼ ଫାଧାର କାର୍ଡ଼ ନେଇକି ସବୁ ଭୋଟର ଫୋଟର ନେଇକି କେଇଟା ମିଶିଲାନି, କିଛି ନାହିଁ। ନେଇ କହିଲେ ହଉ ହଉ କହି ତାଙ୍କର ଲେଖାଲେଖି କରି ତାପରେ ପଳେଇଗଲେ। ମୁଁ କିଛି ଦେଇନି, ଡକ୍ୟୁମେଣ୍ଟ ତ ନାହିଁ ଆଉ।
ଆପଣ ଆଧାର କାର୍ଡ଼, ବ୍ୟାଙ୍କ ଆକାଉଣ୍ଟ କିଛି ନେଇ?
କାହାର ବି ଦେଇନି, କିଛି ଦେଇନି।
କେମିତି ହେଲା ବୋଲି ଭାବୁଛନ୍ତି? ଫ୍ରଡ୍ ଯୋଉ ହେଲା, ଆପଣ କେମିତି ଭାବୁଛନ୍ତି?
ଇଲେକ୍ଟ୍ରିକ୍ ବିଲ୍ ଖାଲି ନେଇକି ଇଏ ଖାଲି ଇଲେକ୍ଟ୍ରିକ୍ ବିଲ୍ ଯେଉଁ ମୋର ଆସିଲା ଏବେ ତ ଇଲେକ୍ଟ୍ରିକ୍ ବିଲ୍ କେତେ 6 ମାସ କି ବର୍ଷେ ମାତ୍ର ମୁଁ ଇଲେକ୍ଟ୍ରିକ୍ ଟାଣିଲି, ଟାଣିଲା ପରେ ଘଟଣା ତ ହେଇଛି। ଉପରେ ଦେଖ, ସେମାନଙ୍କୁ ସିଧା ଧର ମାରିଦେବା ଦରକାର, ନହେଲେ ବାହାର କରିଦେବା। ଏଇ ତ ମାନେ ଇଏ ହେଉଛି, ଆଉ କ'ଣ କରିବ ଗରିବମାନଙ୍କ ଉପରେ। ଗୋଟେ ସେଦିନ ସେମିତି ଭୀମ ବୋଲି ତାଙ୍କ ଘର ଉପରେ ସେମିତି 8 ଲକ୍ଷ 9 ଲକ୍ଷ ଟଙ୍କାର ଇଏ ଫର୍ଜରୀ କରିଥିଲେ। 4-5 ଥର ଆସିକି ଫେରି ଯାଇଛନ୍ତି ପରା କାଲି କହିଲେ। ତାପରେ ଏଇ କାଲି 2ଟାରୁ ବସିଛନ୍ତି, ମୋତେ 3ଟା ବେଳେ ନନ୍ଦୁ ଫୋନ୍ ମାରିଲା ଦେଇ ମୁଁ ଯାଉଛୁ ଦେଇକି ତାପରେ ଆସିଲେ, କିଛି କହିଲେନି, ତାର ଡକ୍ୟୁମେଣ୍ଟ ଗୋଟେ ଦେଇ ଦେଇକି ପଳେଇଗଲେ।
ସେମାନଙ୍କର ସେ ଜାଣିଛନ୍ତି ଭଲ କି ଆଗରୁ ମଧ୍ୟ ଏମିତି ବହୁତ ବାର ହେଇଛି। ବର୍ତ୍ତମାନ ରାଉରକେଲା ଭିତରେ ଗୋଟେ ଜିଏସଟିର ସ୍କାମ୍ ବହୁତ ବଡ଼ କାମ କରୁଛି, ଯେଉଁଥିରେ ସେମାନେ ଏଇ ଯେଉଁ ଛୋଟ ଛୋଟ ଗରିବ ଲୋକମାନଙ୍କୁ ମୁର୍ଗା ବନେଇକରି ସେମାନେ ତାଙ୍କର ଆଧିପତ୍ୟ ବିସ୍ତାର କରୁଛନ୍ତି। ଆଉ କ'ଣ କାରଣ ହେଉଛି ଏହା ଯେ ଯେଉଁ ଆପଣଙ୍କର ଲାଇସେନ୍ସଟେ ପାଇବା ପାଇଁ ଯେଉଁ ସିଷ୍ଟମ୍ ଅଛି ଆମର ବର୍ତ୍ତମାନ ଅଟୋମେସନ୍, ଯେ ଜଣେ ଲୋକ ଜିଏସଟି ରେଜିଷ୍ଟ୍ରେସନ୍ ଅଟୋମେଟିକାଲି କରିପାରିବ ତା ନିଜ କମ୍ପ୍ୟୁଟରରେ। ଆଗରୁ ଥିଲା ଆମେ ଗୋଟେ ସେଲ୍ ଟ୍ୟାକ୍ସ ନମ୍ବରଟେ ନେବାକୁ ହେଲେ ପାର୍ଟିକୁଲାର ସ୍ପଟ୍ରେ ଆପଣଙ୍କର ଦିଆହେଉଥିଲା, ତାର ଇନକ୍ୱାରି କରାହେଉଥିଲା, ଏ ଘରଟା ତାର କି ନାହିଁ, ଏଇ ଜାଗାରେ ତାର ବିଜନେସ୍ କମ୍ପ୍ଲେକ୍ସଟା ଖୋଲିଛି, ଏଇଟା ଅରିଜିନାଲ୍ କି ନୁହେଁ, ଏ ଟେନେଣ୍ଟ ଯଦି ନେଇଛି ତାର ଟେନେଣ୍ଟ ଅରିଜିନାଲ୍, ସବୁ ଭେରିଫାଏ କରାହେଉଥିଲା। ଏବେ ସେ ସିଷ୍ଟମ୍ ନାହିଁ, ଯାହାଫଳରେ ତା ଆଡ଼ଭାଣ୍ଟେଜ ନେଉଛନ୍ତି। ଆଉ କ'ଣ ରେଜିଷ୍ଟ୍ରେସନରେ ଆପଣଙ୍କର ରହିବା ଦରକାର ସତ୍ୟତା। ଜଣେ ଲୋକ ରେଜିଷ୍ଟ୍ରେସନ୍ ସେଲ୍ଫ ରେଜିଷ୍ଟ୍ରେସନ୍ କରିପାରୁଛି, ସେଲ୍ଫ ରେଜିଷ୍ଟ୍ରେସନ୍ କରିପାରିବା କଥା ନୁହେଁ। ଯେମିତି ଆଗରୁ ସେ ଥିଲା sale tax registration properly inquiry ହେଇକି ଭେରିଫିକେସନ୍ ହେଇକି ଇନକମ୍ ଟ୍ୟାକ୍ସର ସେଲ୍ ଟ୍ୟାକ୍ସ।
ଫ୍ରଡ୍ କରୁଛନ୍ତି, ତାଙ୍କ ଉପରେ କ'ଣ ପଦକ୍ଷେପ ନେବା ଦରକାର, ଯେହେତୁ ସବୁଦିନ ହେଉଛି?
ସେମାନେ ରେଜିଷ୍ଟ୍ରେସନ୍ ନଦେଲେ ଗଲା, ଆଉ କ'ଣ? ସେମାନେ ଟ୍ରେଡିଂ ଲାଇସେନ୍ସ ପାଇଯାଉଛୁ ଯେତେବେଳେ ଆପଣଙ୍କର ଜିଏସଟି ରେଜିଷ୍ଟ୍ରେସନ୍ ପାଉଛନ୍ତି ଯେତେବେଳେ ଅଟୋମେଟିକାଲି, ସେଠି କ'ଣ ହେବ ଆଜ୍ଞା?
ଘୋଟାଲା ହେବ।
ଘୋଟାଲା ହେବ। ଆପଣଙ୍କର ଗୋଟେ ଲୋକ ପିଲା ଏଇ ଯେଉଁ କାର୍ତ୍ତିକ କମିଳା, ତା ବାପା ନାଁଟା ଚେଞ୍ଜ କରିକି ତାର ଇଲେକ୍ଟ୍ରିକ୍ ବିଲ୍ ହଉ ଯେଉଁ ବିଲ୍ ହଉ ନେଇକରି ଯେଉଁ ପ୍ରକାର ସବୁ ରେଜିଷ୍ଟ୍ରେସନ୍ ପାଇଗଲେ ଜିଏସଟିର, ଏଇଟା ଦୁର୍ଭାଗ୍ୟପୂର୍ଣ୍ଣ।